କହୁଛୁ କହୁ ପଛେ, କିନ୍ତୁ ସରକାରଙ୍କ ଏ ମଦ ବନ୍ଦ କରିଦେବା ନିଷ୍ପତ୍ତିଟା ମତେ କିନ୍ତୁ ଭାରି ଭଲ ଲାଗିଲା। ଆଉ ଏ ଘୋଡ଼ା ମୁହାଁ ମଦୁଆ ଦଳ ମଦ ପିଇକି କୋଉଠି ଉତ୍ପାତ ହେବେନି କି ଆଉ ଜମା ଉଲୁକ ମଦା ହେଇପାରିବେନି। କିଏ କହିଲା ମଦ ବନ୍ଦ ହେଇଗଲା ବୋଲି? ନାଇଁ, କିଏ କହିଲା ମଦ ବନ୍ଦ ହେଇଗଲା ବୋଲି? ବୁଝିଲ ଜେଜ, ମଦ କେବେ ବନ୍ଦ ହେଇନି କି ମଦ କେବେ ବନ୍ଦ ହେଇପାରିବନି। କିଏ କହିଲା? ହେଇ ପରା ଏ କାଗଜରେ ଦେଇଛି, ବିକ୍ରି ହବନି ମଦ, ବନ୍ଦ ହେଇଗଲା ମଦ ବିକ୍ରି। ଆ ଜେଜ, ତମେ ସେ ପୁରୁଣା କାଗଜଟାରେ ପୁରୁଣା ଖବର ପଢିକି କଣ ଖୁସି ହଉଛ ମ? ଖବର ଭିତରେ କଣ ଦେଇଥିଲା ପଢୁନ। ଭିତରେ କଣ ଦେଇଥିଲା କି? ପୌର ଭୋଟ ପାଇଁ ସମସ୍ତ ପୌରାଞ୍ଚଳ ଓ ମହାନଗର ନିଗମ ଅଞ୍ଚଳରେ 22 ତାରିଖ ସନ୍ଧ୍ୟା 5ଟା ଠାରୁ 26 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମଦ ବିକ୍ରି ବନ୍ଦ। ମାନେ ମାତ୍ର 5 ଦିନ, ମାତ୍ର 5 ଦିନ ମଦ ବିକ୍ରି ବନ୍ଦ। ଆଉ ତମେ ସବୁଦିନ ବନ୍ଦ ବୋଲି ଭାବିକି କାହିଁ ଖୁସି ହେଇଯାଉଛ ଯେ? ଆଉ ମଲା ଯା, ଏ ମୂଳରୁ 5 ଦିନ ପାଇଁ ମଦ ବନ୍ଦ, ମୁଁ ଭାବିଲି ବୋଧେ ସବୁଦିନ ପାଇଁ ମଦ ବନ୍ଦ ହେଇଗଲା ନା କଣ। ଆଚ୍ଛା, ତୁ କଣ ଇଏ 22 ତାରିଖ ପୂର୍ବରୁ ଏତେ ମଦ ପିଇଛୁ ଯେ ଆଜି ପର୍ଯ୍ୟନ୍ତ ତୋର ନିଶା ଛାଡ଼ି ନାହିଁ? 22 ତାରିଖ ପୂର୍ବରୁ କାହିଁ ପିଇବି? ମୁଁ ଯେମିତି ସବୁଦିନ ପିଏ ସେମିତି ସବୁଦିନ ପିଉଥିଲି। 22 ତାରିଖରେ ପିଇଥିଲି, 23 ତାରିଖରେ ପିଇଥିଲି, 24 ତାରିଖରେ ପିଇଥିଲି, 25 ତାରିଖରେ ପିଇଥିଲି, 26 ତାରିଖରେ ପିଇଥିଲି, କାଲି ବି ପିଇଥିଲି ଆଉ ଆଜି ବି ପିଇଛି।
ତୁ ବା କହିଲୁ 22ରୁ 26 ତାରିଖ ବନ୍ଦ ଥିଲା, ତୁ ପୁଣି ତା ଭିତରେ ପିଇଲୁ କେମିତି?
ସବୁଦିନ ଯେମିତି ଦୋକାନରୁ କିଣିକି ପିଏ ସେମିତି ଦୋକାନରୁ କିଣିକି ପିଇଲି।
କିବା, ତୁ ବା କହୁଛୁ 22 ତାରିଖରୁ 26 ତାରିଖ ନିୟମ ହେଇଥିଲା ମଦ ଦୋକାନ ସବୁ ବନ୍ଦ ରହିବ, ଆଉ ତୁ ପୁଣି କିଣିକି ପିଇଲୁ କେମିତି?
ନିୟମ ହେଇଥିଲା ପୌର ଭୋଟ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସମସ୍ତ ମଦ ଦୋକାନ ବନ୍ଦ ରହିବ। କିନ୍ତୁ ଉତ୍ତରା ଛକରେ ଖୋଲା ଥିଲା, ବାଲିଅନ୍ତାରେ ଖୋଲା ଥିଲା, ଛତାବରରେ ଖୋଲା ଥିଲା, ଚନ୍ଦକାରେ ଖୋଲା ଥିଲା, ତମାଣ୍ଡରେ ବି ଖୋଲା ଥିଲା। ଆଉ ଭୁବନେଶ୍ୱରଠୁ ଛତାବର କେତେ ବାଟ, ଉତ୍ତରା କେତେ ବାଟ, ବାଲିଅନ୍ତା କେତେ ବାଟ, ଚନ୍ଦକା କେତେ ବାଟ, ତମାଣ୍ଡ କେତେ ବାଟ?
ସେଠି କଣ ସବୁ ଖୋଲା ଥିଲା?
ଖୋଲା ଥିଲା ମାନେ ସେଠି ବା ଶହ ଶହ ଗାଡି ଲାଇନ ଲାଗିଥିଲା, ଲୋକ ଗାଡି ଗାଡି ମଦ ବୋହି ନେଇଗଲେ।
ଆଚ୍ଛା, ସେଠି କାହିଁକି ଖୋଲା ରହିଲା? ଇଏ ସିଏ ତ ଭୁବନେଶ୍ୱର ପାଖାପାଖି ଅଞ୍ଚଳ।
ଭୁବନେଶ୍ୱର ପାଖାପାଖି ଅଞ୍ଚଳ ଯେ, କିନ୍ତୁ ଏ ଅଞ୍ଚଳ ଗୁରା ବା ସବୁ ପୌରାଞ୍ଚଳ ନୁହଁ କି ମହାନଗର ନିଗମ ଅଞ୍ଚଳ ନୁହଁ। ଏ ଅଞ୍ଚଳ ଗୁରା ହଉଛି ସବୁ ପଞ୍ଚାୟତ ଅଞ୍ଚଳ।
ତାମାନେ 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ମଦ ବିକ୍ରି କରିବା ବନ୍ଦଟା ତ ତାହେଲେ ତମର ଇଏ ଧର୍ମକୁ ଆଖିଠାର ଭଳିଆ ହେଇଗଲା। ଇଏ କାଗଜ ପତ୍ରରେ ତମେ ନିୟମ କରୁଛ କଣ ନା ଇଏ ଭୋଟ ସମୟରେ ମଦ ବିକ୍ରି ହେଇପାରିବନି, କିନ୍ତୁ ଦେଖିଲା ବେଳକୁ ଭୁବନେଶ୍ୱର ଆଖପାଖରେ ତମେ ମଦ ବିକ୍ରି କରୁଛ।
ହଁ, ସେଇଆ ନୁହଁ ଆଉ କଣ? ଲୋକ ଯୋଉଠି ଭାତ ଆଉ ମାଟି ହାଣ୍ଡି ମଟନ ଖାଇବା ପାଇଁ ବାରିପଦା ପଳଉଛନ୍ତି, ସେ ମଦ ପାଇଁ ଉତ୍ତରା ଯାଇପାରିବେନି, ଛତାବର ଯାଇପାରିବେନି, ବାଲିଅନ୍ତା ଯାଇପାରିବେନି, ଚନ୍ଦକା ଯାଇପାରିବେନି କି ତମାଣ୍ଡ ଯାଇପାରିବେନି।
ଭୋଟ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି କି ଆଖି ଆଗରେ ରଖି ତମେ ମଦ ଦୋକାନ ବନ୍ଦ କରିବା ନିୟମ କରୁଛ, କିନ୍ତୁ ଦେଖିଲା ବେଳକୁ ଯୋଉଠି ଭୋଟ ହଉଛି ତାଠୁ କୋଷେ ଦୂରରେ ତମେ ଇଏ ମଦ ଦୋକାନ ଖୋଲା ରଖୁଛ। କଣ ନା ସିଏ ପଞ୍ଚାୟତ ଅଞ୍ଚଳ, ଇଏ ପୌରାଞ୍ଚଳ, ମହାନଗର ନିଗମ ଅଞ୍ଚଳ। ଆଉ ତମର ଯଦି ପ୍ରକୃତରେ ଭୋଟ ସମୟରେ ମଦ ବନ୍ଦ କରିବାର ଅଛି, ତାହେଲେ ତମେ ଓଡ଼ିଶା ସାରା ମଦ ବନ୍ଦ କରିଦଉନ।
ଭୋଟ ସମୟରେ ଯଦି ମଦ ବନ୍ଦ କରିଦେବେ ତାହେଲେ ଭୋଟ ଚାଲିବ କେମିତି? କାହିଁକି ନା ମଦ ଆଉ ଭୋଟ ଏ ଦିଟାଙ୍କ ପା ହଉଛନ୍ତି ପରସ୍ପର ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନେ ବର୍ତ୍ତମାନ ଭୋଟର ଦିଟା ମୁଖ୍ୟ ଉପାଦାନ ଅଛି, ଗୋଟା ହଉଛି ଟଙ୍କା, ଆଉ ଗୋଟା ହଉଛି ମଦ। ମାନେ ଟଙ୍କା ବାଣ୍ଟ, ମଦ ପିଆଅ, ଭୋଟ ନିଅ।
ତାମାନେ ତୁ ବି ଭୋଟ ପାଇଁ ଟଙ୍କା ନେଇଛୁ, ମଦ ପିଇଛୁ?
ହଁ, ନେଇଛି, ପିଇଛି।
ଆଚ୍ଛା, ତୁ ସତ କହିଲୁ, ତୁ କାହାଠୁ ମଦ ଆଉ କାହାଠୁ ଟଙ୍କା ନେଇ ତୁ କାହାକୁ ଭୋଟ ଦେଇଛୁ?
ସତ କଥା ହଉଛି, ମୁଁ ସିନା ଟଙ୍କା ନେଲି, ମଦ ପିଇଲି, କିନ୍ତୁ ଭୋଟ ଦେଲିନି। କାହିଁକି ନା ସେ ବା ଭୋଟ ପୂର୍ବ ଦିନ ରାତିରେ ମତେ ଏତେ ମାତ୍ରାରେ ମଦ ପେଇଦେଲା ଯେ ସକାଳକୁ ନିଶାରେ ତାର କୋଉ ଚିହ୍ନ ମୋର ମନେ ପଇଲାନି। କାଳେ ମୁଁ ନିଶାରେ ଆଉ କାହାକୁ ଭୋଟ ଦେଇଦେବି, ସେଇଟା ବେଇମାନି ହବ, ସେଥିପାଇଁ ମୂଳରୁ ମୁଁ ଜମା ଭୋଟ ଦେଲିନି।
ଏଇ!